ବନ୍ଧୁଗଣ, ଆପଣମାନେ କରଜରେ କ'ଣ ବୁଡ଼ି ରହିଛନ୍ତି? କେତେ ଚେଷ୍ଟା କଲେ ବି କରଜ କ'ଣ ଶୁଝି ପାରୁନାହାନ୍ତି? ତାହେଲେ ଚାଲନ୍ତୁ, ଆଜି ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର କରଜ ଯେତେ ବି କରଜ ଥାଉ ନା କାହିଁକି, ସବୁକିଛି କରଜ ଚୁଟକିରେ ଶୁଝି ହୋଇଯିବ, ଯଦି ଆପଣ ଏମିତି କିଛି କାମ କରିଦିଅନ୍ତି। ଆଜିକା ଦୁନିଆରେ ଯଦି ଆପଣ କାହାଠାରୁ କରଜ ନେଇଛନ୍ତି, ତାହେଲେ କେତେ ଚେଷ୍ଟା କଲେ ବି କରଜ ଶୁଝିବାଟା ବହୁତ କଷ୍ଟ ହେଇଯାଉଛି। କାହିଁକି ନା ଆମର ଘରେ ପଇସା ବଚତ ହେଉନାହିଁ। ଯଦି ଆମ ଘରେ ପଇସା ବଳକା ହେଉନାହିଁ, ତାହେଲେ ଆମେ କରଜ କିପରି ଭାବେ ଶୁଝିପାରିବା? ଅଧିକରୁ ଅଧିକ ଲୋକ କରଜ ନେଇଛନ୍ତି, କିନ୍ତୁ ସେମାନେ କଦାଚିତ କରଜ ଶୁଝି ପାରୁନାହାନ୍ତି। ଆଜି ଆମେ ଜାଣିବା କ'ଣ କଲେ ଆମର ସବୁ କରଜ ଶୁଝି ହୋଇଯିବ କି ଆମକୁ ଭବିଷ୍ୟତରେ କରଜ କରିବାକୁ ପଡ଼ିବ ନାହିଁ, ଆମ ଘରେ ଧନ ଅତ୍ୟଧିକ ବଢ଼ିଯିବ, ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଦିଅନ୍ତି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ ଖୋଲିଯିବ ଯଦି ଆପଣ କିଛି କାମ କରିଦିଅନ୍ତି। ଆପଣଙ୍କର ସବୁ କରଜ ସୁଝି ହୋଇଯିବ, ହେଲେ ଆପଣଙ୍କ ଘରେ ଅତ୍ୟଧିକ ଧନ ବି ବଢ଼ିଯିବ। ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ମାସ ଧନତେରସ ଦିନ ଯଦି ଆପଣ ଏମିତି କିଛି କାମ କରିଦିଅନ୍ତି, ତାହେଲେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ବିଜେ କରିବେ। ଧନତେରସ ଦିନ ଏମିତି କ'ଣ କରିଦେଲେ ଆପଣଙ୍କର ସବୁ ଋଣ ସୁଝି ହୋଇଯିବ? ଯେଉଁଦିନ ଧନତେରସ ପଡ଼ୁଛି, ସେହିଦିନ ଆପଣ ଯଦି ଲୁଣ ଘରକୁ କିଣି ଆଣନ୍ତି, ତାହେଲେ ଆପଣଙ୍କର ସବୁ ଋଣ ସୁଝି ହୋଇଯିବ। ଆପଣ ସେହିଦିନ ଲୁଣକୁ ଅବଶ୍ୟ କିଣିକିରି ଘରକୁ ଆଣନ୍ତୁ। ଆହୁରି ମୟୂର ପିଞ୍ଛ, ଯଦି ଆପଣ ଗୋଟିଏ ମୟୂର ପିଞ୍ଛ ଘରକୁ ଆଣନ୍ତି ଆଉ ନିଜ ଠାକୁର ଘରେ ରଖି ପୂଜା କରନ୍ତି, ତାହେଲେ ବି ଆପଣଙ୍କର କରଜ ସୁଝି ହୋଇଯିବ। କାହିଁକି ନା ଲୁଣକୁ ମା ଲକ୍ଷ୍ମୀ ମାନାଯାଏ ଆଉ ମୟୂର ପିଞ୍ଛ ଶ୍ରୀକୃଷ୍ଣ। ଲୁଣ ଦ୍ୱାରା ଆପଣମାନଙ୍କର କେତେ ଗୁଡ଼ିକ ସମସ୍ୟା ଥାଉ ନା କାହିଁକି, ସବୁକିଛି ସମାଧାନ ହୋଇଯିବ ଯଦି ଆପଣ କରନ୍ତି। ମୟୂର ପିଞ୍ଛକୁ ଯଦି ଆପଣ ନିଜ ହୃଦୟରୁ ଦେଖିବେ, ତାହେଲେ ମୟୂର ପିଞ୍ଛ ଅତ୍ୟଧିକ ଆପଣଙ୍କୁ ସୁନ୍ଦର ଦେଖାଯିବ। ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ନିଜ ହୃଦୟରୁ ଯେଉଁ କାମ କରିବ ଆପଣ ମୋରି ନାମକୁ ଧରି, ଆପଣଙ୍କର କାମ ଅବଶ୍ୟ ସଫଳ ହୋଇଯିବ। ସେଥିପାଇଁ ଆପଣ ମୟୂର ପିଞ୍ଛକୁ ସେଇଦିନ ଘରକୁ ଆଣନ୍ତୁ, ଲୁଣ ବି ଆପଣ ଘରକୁ ଆଣନ୍ତୁ। ଧନତେରସ କେଉଁ ଦିନ ପଡ଼ୁଛି? ଧନତେରସ ପଡ଼ୁଛି ଶୁକ୍ରବାର ଆଉ ଶନିବାର, ଦୁଇ ଦିନ ଯାକ ପଡ଼ୁଛି। ଶୁକ୍ରବାର ସମୟ ଆରମ୍ଭ ହେଉଛି 12ଟା 36 ମିନିଟରେ, 12ଟା 36 ମିନିଟରୁ ଆରମ୍ଭ ହେଉଛି। ଶନିବାର ଘଣ୍ଟେ 58 ପର୍ଯ୍ୟନ୍ତ ରହୁଛି। ଶନିବାର ଘଣ୍ଟେ 58 ପର୍ଯ୍ୟନ୍ତ ରହୁଛି। ଯଦି ଆପଣ ଏହି ଭିତରେ ଯଦି ମୟୂର ପିଞ୍ଛକୁ ଆଉ ଲୁଣକୁ ଘରୁ କିଣିକିରି ଆଣନ୍ତି, ତାହେଲେ ଆପଣଙ୍କର ଯେତେ ବି ଋଣ ଥାଉ ନା କାହିଁକି, ସବୁକିଛି ସୁଝି ହୋଇଯିବ। ମୟୂର ପିଞ୍ଛ ଆଉ ଲୁଣକୁ ଆଣିକି ଘରକୁ ରଖନ୍ତୁ, ନିଜ ଠାକୁର ଘରେ ପ୍ରଥମେ ରଖନ୍ତୁ ଆଉ ତାକୁ ପୂଜା କରନ୍ତୁ। ଯଦି ଆପଣ ଶୁକ୍ରବାର 12ଟା 36 ପରେ ଯଦି ଆଣିଲ ଲୁଣ ଆଉ ମୟୂର ପିଞ୍ଛକୁ, ତାହେଲେ ଶନିବାର ସକାଳୁ ଉଠି, ପ୍ରାତଃ କାଳରୁ ଉଠି ସ୍ନାନ ସାରି ନିଜ ଚଉଁରା ଗଛରେ ଯଦି ଆପଣ ଶୁଦ୍ଧ ଘିଅର ଗୋଟିଏ ଦୀପଟିଏ ଜାଳନ୍ତି ଆଉ ନିଜ ଠାକୁର ଘରେ ବି ଗୋଟିଏ ଦୀପ ଜାଳନ୍ତି ଆଉ ସେଇ ମୟୂର ପିଞ୍ଛ ଆଉ ଲୁଣକୁ ସେଠିରେ ରଖି ପୂଜା କରନ୍ତି, ତାହେଲେ ଆପଣଙ୍କର ଯେତେ ବି ଋଣ ଥିବ ସବୁକିଛି ସୁଝି ହୋଇଯିବ। ତ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଏକଥା ମନେ ରଖନ୍ତୁ, ଯଦି ଆପଣ କିଛି ବି କାମ କରୁଛନ୍ତି, ତାହେଲେ ଏକଥା କାହାକୁ ବି କୁହନ୍ତୁନି, ନିଜେ ଗୋପନୀୟ ରଖି କରନ୍ତୁ। ଦେଖିବେ ଆପଣଙ୍କର ସବୁ କାମନା ପୂର୍ଣ୍ଣ ହୋଇଯିବ। ସେ ମନସ୍କାମନା ଥାଉ କିମ୍ବା କୌଣସି ବି କାମନା ଥାଉ, ସବୁକିଛି ପୂର୍ଣ୍ଣ ହୋଇଯିବ। ଆପଣ ଏକଥା ସର୍ବଦା ମନେ ରଖନ୍ତୁ, ଜୀବନରେ ଯେକୌଣସି କାମ ଯଦି କରୁଛନ୍ତି, ଅନ୍ୟ ବ୍ୟକ୍ତିଙ୍କୁ ଯଦି ଆପଣ ଜଣାଉଛନ୍ତି ଏହି ବିଷୟରେ, ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ। କାହିଁକି ନା ଯେଉଁ କଥା ଆପଣ ଭାବିଛନ୍ତି, ତାହା ଯଦି ଅନ୍ୟ ବ୍ୟକ୍ତିଙ୍କୁ କହିଦିଅନ୍ତି, ଆପଣଙ୍କର ମନରୁ ସେଇ କଥା ଦୁର୍ବଳ ହୋଇଯାଏ ଆଉ ଯେକୌଣସି କାମ ହେଉନା କାହିଁକି, ଆପଣ କରିବାକୁ ଇଚ୍ଛା ବି ହେବ ନାହିଁ। ସେଥିପାଇଁ ଯାହା ବି କାମ କରୁଛନ୍ତି, ଆପଣ ଗୋପନୀୟ ଭାବେ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ସଫଳ ପାଇବେ। ଦର୍ଶକ ବନ୍ଧୁ, ଆପଣ ଧନତେରସ ଦିନ ଯଦି ମା ଲକ୍ଷ୍ମୀଙ୍କର ପାଦଚରଣକୁ ଆଣି ନିଜ ଘରେ ସ୍ଥାପନ କରନ୍ତି, ନିଜ ଘର ମୁଖ୍ୟ ଦ୍ୱାରରେ ଯଦି ସ୍ଥାପନ କରନ୍ତି, ତାହେଲେ ଆପଣଙ୍କର କୌଣସି ବି ଧନ ଅଭାବ ହେବ ନାହିଁ, ଆପଣଙ୍କର ଧନ ବୃଦ୍ଧି ହେବ।
ସେଥିପାଇଁ ଲକ୍ଷ୍ମୀ ମାଙ୍କର ପାଦ ଧନତେରସ ଦିନ ଘରକୁ ଆଣନ୍ତୁ, ମୁଖ୍ୟ ଦ୍ୱାରରେ ଲଗାନ୍ତୁ, ଆଉ ଯେଉଁ ଘରେ ଆପଣ ପୂଜାବିଧି କରୁଛନ୍ତି ସେଇ ଘରେ ବି ରଖନ୍ତୁ। ଲକ୍ଷ୍ମୀ ମାଙ୍କର ପାଦଚିତ୍ର, ଲୁଣ ଆଉ ମୟୂର ପିଞ୍ଛ, ଏହି ତିନୋଟି ଯାକ ଆପଣ ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ଗୋପନୀୟ କରିବେ। ଏକଥା ଆପଣ ସର୍ବଦା ମନେ ରଖିଥିବେ, ଯାହାଦ୍ୱାରା କି ଆପଣଙ୍କର ଯେତେ ବି ଋଣ ଥିବ ସବୁ ସୁଝି ହୋଇଯିବ, ଆପଣଙ୍କର ଭାଗ୍ୟ ବଦଳିଯିବ। ଦର୍ଶକ ବନ୍ଧୁ, କେବେ ବି କାହାକୁ ଆପଣ ଲୁଣ ଦିଅନ୍ତୁ ନାହିଁ। ଯଦି ବାହାରି ଲୋକ ଆପଣଙ୍କୁ ଲୁଣ ମାଗୁଛନ୍ତି, ତାହେଲେ ଆପଣ କଦାଚିତ ତାକୁ ଲୁଣ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଋଣ ହୋଇଥାଏ। ନିଜ ଘରେ ଯଦି ଯେକୌଣସି ବ୍ୟକ୍ତି ଆପଣଙ୍କୁ ଲୁଣ ମାଗନ୍ତି ଖାଇବା ବେଳେ, ତାହେଲେ ଆପଣ ତାରି ହାତକୁ ଲୁଣ ଦିଅନ୍ତୁ ନାହିଁ। ଆପଣ ଲୁଣ ଡବାକୁ ତଳେ ରଖନ୍ତୁ। ଯଦି ଘରେ କୌଣସି ବ୍ୟକ୍ତିଙ୍କୁ ଆପଣ ନିଜ ହାତରେ ଲୁଣ ଦିଅନ୍ତି, ତାହେଲେ ଆପଣଙ୍କର ଧନ କେବେ ବି ସଞ୍ଚୟ ହେବ ନାହିଁ। ତ ଆପଣ କେବେ ବି ଅନ୍ୟ ଲୋକକୁ ଲୁଣ ଦିଅନ୍ତୁ ନାହିଁ। ନିଜ ଘରେ ଯଦି ଲୁଣ କେହି ବି ସଦସ୍ୟ ମାଗୁଛନ୍ତି, ତାହେଲେ ଆପଣ ତଳେ ହିଁ ରଖନ୍ତୁ, ଯାହାଦ୍ୱାରା କି ତାଙ୍କେ ନେବେ। ଲୁଣକୁ ଆପଣ ତଳେ ପକାନ୍ତୁ ନାହିଁ। ଲୁଣକୁ କେବେ ବି ବସ୍ତ୍ରରେ, ନିଜ ବସ୍ତ୍ରରେ ପୋଛନ୍ତୁ ନାହିଁ। ଯଦି ଆପଣ ରୋଷେଇ କଲାବେଳେ ନିଜ ହାତ ଲୁଣରେ ଅଛି, ତାହେଲେ ନିଜ ହାତକୁ ଆପଣ ପାଣିରେ ଧୋଇ ଦିଅନ୍ତୁ। ନିଜ ବସ୍ତ୍ରରେ ହାତ ପୋଛନ୍ତୁ ନାହିଁ କି ହାତକୁ ଝାଡ଼ନ୍ତୁ ନାହିଁ, ପାଣିରେ ଧୋଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ। ମୟୂର ପିଞ୍ଛକୁ ନିଜ ଠାକୁର ଘରେ ରଖି ପୂଜା ସରି ସାରିଲା ପରେ ନିଜର ଘରେ ଯେଉଁଠି ଆପଣ ନିଜର ଗହଣା ରଖୁଛନ୍ତି, ନିଜର ଧନ ରଖୁଛନ୍ତି, ସେହି ଜାଗାରେ ସେହି ପଙ୍ଖକୁ ରଖିଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ ଆପଣଙ୍କର କେତେ ମନସ୍କାମନା ପୂର୍ଣ୍ଣ ହେବ। ଯେଉଁ ଜାଗାରେ ଆପଣ ମୟୂର ପିଞ୍ଛକୁ ରଖିଛନ୍ତି, ସେହି ଜାଗାରେ ଯାହା ବି ଥାଉ ନା କାହିଁକି କେବେ ବି ଶୂନ୍ୟ ହେବ ନାହିଁ। ସେଥିପାଇଁ ଆପଣମାନେ ଦୀପାବଳି ଦିନ ଏହି କାମ କରିଦିଅନ୍ତୁ। ମୟୂର ପିଞ୍ଛକୁ ନିଜ ଗଡ଼ରେଜ କିମ୍ବା ଆଲମାରାରେ ରଖିଦିଅନ୍ତୁ, ଯେଉଁଠାରେ ଆପଣ ଧନ ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏହା ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା କି ଆପଣ କେବେ ବି ଆପଣ ଋଣ କାହାଠାରୁ ନେବେ ନାହିଁ କି ଋଣ ଥିଲେ ଆପଣ ଜଲ୍ଦି ସୁଝି ହୋଇଯିବ। ଆପଣଙ୍କ ଘରେ ଧନ ବୃଦ୍ଧି ହେବ, ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।